ଗାଇସ୍, ଇଏ ଆମ ଭିଲେଜ ରୋଡ଼, ସୋ ବ୍ୟୁଟିଫୁଲ୍। ଧାନ ଗଛ ଉଠିଗଲାଣି। ଆମେ ଆସିଛୁ ବୁଲିବାକୁ। ଗାଇସ୍, ଦେଖନ୍ତୁ, କମେଣ୍ଟ କରିବେ କେମିତି ଲାଗୁଛି ଭିଉଟା। ଟାଇମ୍ ଆସିକି ସନ୍ଧ୍ୟା ହେବ 5ଟା। ଆମେ ଆସିଛୁ ବୁଲିବାକୁ। ଆଉ ଧାନ ଗଲାଣି, ଧ୍ରୁବ ସାଇକେଲ ଥୁଆ ହେଇଛି। ଗାଇସ୍, ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବ କେମିତି ଲାଗୁଛି ଆମ ଭିଉ, ଭିଲେଜ ରୋଡ଼ ଭିଉ। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟରେ ଲେଖିବେ। ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଦୀପାବଳି ଭଲରେ ପାଳିଲି। ବାଣ ମୋର ଥିଲା ଆର ବର୍ଷର ପୁଳାଇ ବାଣ, ଆହୁରି ରଖିଛି। କେବଳ ତାଳ ଫଟକା। ମୁଁ ଖାଲି ତାଳ ଫଟକା ଆଣେ, ଆଉ କିଛି ଆଣେନି। ଝରଝରିଆ ଆଣେ। ଏ ବର୍ଷ ତ ଯାଇପାରିଲିନି, ଅଣସୁଧିଆ ହେଇଯାଇଥିଲା। ଆଉ ବଇଛି, ବ୍ରସ୍ କରିକି ଖାଇନି, ଗାଧେଇକି ଖାଇବୁ। ଆଉ ମୋବାଇଲଟା ଗଳି ପଡ଼ିଥାନ୍ତା। କୁକୁଡ଼ା ଛୁଆ ପଡ଼ିବ। ବଲ୍ ପୁରା ଜାଳି ଦେଇଛି, ଦେଖିପାରୁଥିବେ ଆପଣ। 200 ୱାଟ୍ ବଲ୍। ଗରମ ଯେତେ ଦରକାର, କାହିଁକିନା ବର୍ଷା ହେବ। ନ୍ୟୁଜ୍ରେ କାଲି ଶୁଣୁଥିଲି ମୁଁ, ବର୍ଷା ହେବ, ନ୍ୟୁଜ୍ କହୁଛି କ'ଣ ଦେଖିବା। ଫୋନ୍ କରିଥିଲି ଆଉ କୁକୁଡ଼ା ଫାର୍ମ। ବର୍ଷା ମୋ ମୁଣ୍ଡରେ ବା, ଆଉ ଏଇ ଭିତରେ ପଶିଥିଲି, ଝଡ଼ାଝଡ଼ି ହେଉଥିଲା ବର୍ଷା। ଚୁଟି କଟା ହବ। ହଉ ଗାଇସ୍, ଗାଇସ୍, ଦେଖନ୍ତୁ ଏଇଟା କି ଚଢ଼େଇ, କି ଟିକେ ନା ଚଢ଼େଇ କେମିତି ବୋବଉଛି କେଁ କେଁ ହେଇକି। ଏଇ ବା, ମୁଁ କହିଲି ଏଟା କିଏ ଆସି ବୋବେଇଲା ମୋ ପଛପଟେ। ହେଇବା, ହେଇ ଗାଇସ୍, ଦେଖନ୍ତୁ, ଜୁମ୍ କରୁଛି। ଓ ହେଇ ବା, ହେଇ ସେ ଡାଳକୁ ଏ ଡାଳକୁ ଡେଉଁଛନ୍ତି। ଏଇ ଗାଇସ୍, ଏଇ ପଛରେ, ଏଇଠି, ଏଇଠି, ଏଇ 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 ସିଧାରେ, ଏଇ ସିଧାରେ ପୁରା ଏଇଠି, ଏଇଠି। ଆଉ ଦେଖିବା ନେକ୍ସଟ କ'ଣ କରିବା, ଆପଣଙ୍କ ସହିତ ମୁଁ ସେୟାର କରିବି। ଗାଇସ୍, ଛୁଆ ପକେଇବି। ସବୁ ସାଇଜ୍ ସୁଜି କରିସାରିଲେଣି, ଟିଣ ଦେଇକିନା ବଲ୍ ଜଳେଇ ସାରିଲେଣି, ଗରମ ହେବ ଖାଲି। ତାଙ୍କୁ ଫୋନ୍ କରିଥିଲି ହାଚେରୀ ବାଲାକୁ, ଆଉ ସିଏ ତ ଦେବେ କହିଛନ୍ତି। କ'ଣ ହେଉଛି ଦେଖାଯାଉ। ଛୁଆ ଗଣିତି ଚାଲିଛି, ଯଦି ଛୁଆ କ'ଣ ହେଲା, ନଟ୍ ପଇଲା, କ'ଣ ହେଲା, ଦେବେ। ଆଉ ଖାଲି ତାରଟା କାହିଁ କ'ଣ ମେଘ ପବନ ହେବ ନା, ପାଲ ପକେଇ ଦେଇଛି। ବର୍ଷା କ'ଣ ହେବ ପୁରା ଏଇ ମାସଟା, ଅକ୍ଟୋବର ମାସଟା ପୁରା ବାତ୍ୟା ମାସଟା ନା। ପାଲ ପକେଇଛି, ଉଡ଼ି ଆଡ଼ିକାରେ ଯିବ ଗଲା। ଆ ଭିତରେ ପୁରା ଫୁଟି ଯାଇଛି ଚାଳ। ଓ ହେଇ, ଚାଳ ଫୁଟି ଯାଇଛି। ଆଉ 200 ୱାଟ୍ ବଲ୍ ଗୋଟେ ଲଗେଇ ଦେଇଛି, ଗରମ ଦରକାର। ଆଉ ସାଇଡ଼୍ରେ ଅଖା ପକା ହେବ ସାଇଡ଼୍ରେ। ଆଉ ଏପଟେ ସବୁ ଜାଲି ଲଗେଇଦେଲି, ସେକେଣ୍ଡ ହ୍ୟାଣ୍ଡ ଜାଲି ସବୁ ଥିଲା ଯେଉଁ ଖୋଲିକି ରଖିଥିଲି ତା ଦେହରୁ, ଏରା ସବୁ ଲଗା ହେଇଛି। ତା ସହିତ କବାଟ ଟିକେ କାମ ହେଲା, ଚୂନ ରଙ୍ଗ ଦିଆହେଇଥିଲା, ଛାଡ଼ିଗଲା। ସାଇଡ଼୍ରେ ସବୁ କାନ୍ଥରେ ଅଛି। ବର୍ଷାଟା ହେବ ଗ୍ୟାରେଣ୍ଟି ପୁରା। ଖାଇଯାଇଛି ଛଣ, ସେଇଥିପାଇଁ ପାଲ ବି ଚିରା ପାଲ ପକେଇ ଦେଇଛି। ଆଡ଼ଜଷ୍ଟ ହେଇଯାଉ ଏଇ ଛକଟା। ଆଉ ଟିକେ ହେବ, 10 ଫୁଟରେ 5 ଫୁଟ ଓସାର, 10 ଫୁଟ ଲମ୍ବାରେ ଘରଟି ହେବ ଓ ସେ ଯାକେ ଯିବ। ସେ ଗଛ ଫଛ ସବୁ ହଣାହଣି ହେବ। ଆଉ ଫ୍ରେମ୍ ତ ସେଠି ଥୁଆ ହେଇଛି, ଫ୍ରେମ୍ ସେଠି ଥୁଆ ହେଇଛି। ଆଉ ଆ ଭିତରେ ତ ବଡ଼ କୁକୁଡ଼ା କାଲି 10ଟା ବିକ୍ରି ହେଇଛନ୍ତି। ଏମିତି ସବୁ। ଆଉ ଏଇଠିକି ହେବ ଘରଟା। ଯାଉଛି ଟିକେ ଗାଧେଇବି। କାଲି ଆମର 10 ହେଇଥିଲା ଗଲା, ଆଜି 11। ଗାଧେଇ ପଡ଼ିବି ଯାଉଛି ଟିକେ। ଗାଧେଇକି ଫୋନ୍ କଲେ କୁକୁଡ଼ା ଛୁଆ ପାଇଁକା ଯିବୁ। ଆଉ ସେଠି ଜାଲିଟା ଥୁଆ ହେଇଛି ହୋଇ, ସେକେଣ୍ଡ ହ୍ୟାଣ୍ଡ ଜାଲି ଖୋଲା ହେଇକି ରଖା ହେଇଥିଲା। ବିକ୍ରି ହେବ ବୋଲି ଟିଣଟା ଆସିନାହାନ୍ତି ଲୁହାବାଲା। ଆଉ ଏଠି ମେଞ୍ଚା ଗଦା ହେଇଛି ହୋଇ। ଆଉ ସେଠି ବତା ଫତା। ସେଠି ବିଲେଇ କ'ଣ କରୁଛି ଗାଇସ୍ ଦେଖନ୍ତୁ, ବିଲେଇ ସେଠି କ'ଣ କରୁଛି। କୁକୁଡ଼ା ସବୁ ଯାକ ବଡ଼ ବାପାଙ୍କର ଖାଇଦେଇଛି, 18ଟା କୁକୁଡ଼ା ଛୁଆ ଖାଇଦେଇଛି। ସେ ଜାଳ ସବୁ ଯେଉଁ ପଡ଼ିଛି, ଚୁଲି ଖୋଳା ହେବ ଏଇଠି, ଚୁଲି ଖୋଳା ହେବ, ସେ ଜାଳ ସବୁ ଜଳା ହେବ, ଛାଡ଼ ଖାଇରେ କୁକୁଡ଼ା ମରା ହେବ। ବିଲେଇ ଗାଇସ୍ ଦେଖନ୍ତୁ ଏଠି କ'ଣ କରୁଛି। ଓ ହେଇ, କଦଳୀ କାନ୍ଦିଟା ଭାଙ୍ଗି ପଡ଼ିଛି ପୁରା ପାଖରେ। ବିଲେଇ ସେଇଠି କ'ଣ କରୁଛି ତାର, ଛକିଛି କୁକୁଡ଼ା ଖାଇବ ବୋଲି। ଚଢ଼େଇ ଖାଇଗଲେଣି ଏଠି ଆସିକି କାଠିଆ କଦଳୀଟା।
କାଠିଆ ବୋତଲ ଉପରେ ଗାଇସ୍ ଚଢ଼ିଗଲି, ମୁଁ କହିଲି କ'ଣ କାଠିଆ କଦଳୀ ଚଢ଼େଇ ଖାଇଗଲେଣି। ଗାଇସ୍ ଦେଖନ୍ତୁ, ସେଇ କାଠିଆ କଦଳୀ କାନ୍ଦିଟା 700 800 ଟଙ୍କା ହେବ। ମୁଁ ଏଇଠି ନିଆଁ ଲଗେଇଦେଲି ନା କ'ଣ, ଗଛଟା ବୋଧେ ମରିଗଲା ନା କ'ଣ କେଜାଣି, ଚଢ଼େଇ ଖାଇସାରିଲେଣି। ଯାଉଛି କହିବି ବାପାଙ୍କୁ କାଟିଦେବେ। ଆଉ ଛଚିନ୍ଦ୍ରା କୁକୁଡ଼ା ଫିଟା ହେଇଥିଲା ଆଉ ସେଇ ଭାଡ଼ିରେ ମୋର ଗଞ୍ଜା ଅଛି, ଦେଖିପାରୁଥିବେ ଗାଇସ୍। ସେଟା ଆମ ଗୁହାଳ ଘର। ଏମିତି ସବୁ। ଆଉ ଏ ଛଣ ଦେଖୁନ, କେବେ ଛାଣି ହେଇଥିଲା, ଏଇ ଦିନ କ'ଣ ହେଇଗଲାଣି। ଧାନ ତ ଗଛ ହେଇଗଲାଣି, କଟାକଟି ହେବ, ତାପରେ ଛାଣି ହେବ। ଏଠି ଗୋଟେ ଘର ହେବ, ବାଉଁଶ ହଣା ହେବ। ଦେଖନ୍ତୁ ଗାଇସ୍, କେମିତି ହେଇଛି ଘର, କେଉଁ ଡିଜାଇନରେ ହେଇଛି। ଛଣ ସବୁ ଗଲାଣି, ପଛପଟ ଜାଲି ଦିଆହେଲା, ଖାଲି ଅଖାଟି ଦିଆହେବ। ଏଇ ଜାଲ ଦିଆହେଇଛି, ଢଣ୍ଡ ସାପ ପଡ଼ିଯିବେ, ତିତି ସାପ, ଢଣ୍ଡ ସାପ ସବୁ ଏଇ ଜାଲିରେ। ଏ ଲାଗିଯାଇଛି ଶଳା। ଚିରି ଯାଇଛି ଫ୍ରେମ୍ଟା ଦେଇ ଥୁଆ ହେଇଛି। ଆଉ ଏଇ ତ ସବୁ। ଆଉ ବିଲେଇ ପୁଣି ଆଇଲାଣି ଶଳା। ହଉ ଗାଇସ୍, ରଖୁଛି। କୁକୁଡ଼ା ଛୁଆ ଆଇଲା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦାନା ଯିବ, ଛୁଆ ପଳେଇ ଆଇଲା, ସେଇ ଦାନାଟା ଯିବ।
ହାତ ଦିଅ କହିବି, ଏମିତି ହାତ ଏ ତଳେ ଦେ, ତଳେ ଖୁମ୍ପିବନି, କୋଉଠି ତଳେ ଖୁମ୍ପି? ଏଇଠି ଦେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ନାଇଁ, ଦରକାର ନାହିଁ।
ଉଠ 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 ଉଠ, ନେଇ।
ଗୋଟାଇ ଗୋଟାଇ ଦବା।
ନାଇଁ ନାଇଁ, ସେଟା ଏଇଟା କଣ ମାରିବାକୁ ନୁହେଁ। ଦେଖ ଦେଖ ଦେଖ, ଇଏ କଣ, ଇଏ କଣ, ଇଏ କଣ? ଇଏ ଖେଳନା, ଇଏ ଖେଳନା, ଇଏ ଖେଳନା। ମାରିବ, ମାରିବ, ମାରିବ।
ଆଉ ସବୁ କୁକୁଡ଼ା, ଆଉ ସବୁ କୁକୁଡ଼ା ଆଉ ସବୁ କୁକୁଡ଼ା ଡୁବି ଡୁବି, ଆଉ ସବୁ କୁକୁଡ଼ା ଚାଲେ।
ଆଚ୍ଛା, ନାଇଁ, କେହି କରିବା ଦରକାର ନାଇଁ। ନାଇଁ, ତୁ ମାରିଦେବୁ।
ମତେ ମୁଁ ଧରିଛି।
ଉଠ ଉଠ ଉଠ, ବୁଲେଇ ଦିଏ।
ଧଳାଟା ନେଇକି ପଳେଇଲି। ଆଉ ଗୋଟେ ଧଳା ଅଛି।
ଯୋଉଦିନ ବାହାରିବ
62ଟା ଛୁଆ। ବାପାରେ, ସିଏ ତାକୁ ସେ ଇଏ କଲାଣି। ଦାନା ପଡ଼ିବ, ପାଣି ଦିଆହବ। ବାପାରେ, ସେ କେମିତି ବୁଲୁଛି। ଦାନା ଦେଇଦେଲି, ଖାଲି ପାଣି ଦିଆହବ, ଚିନି ପାଣି। ଯାଉଛି ପାଣି ଆଣେ। ପାଣି ଦେଇ ସାରିଲା ପରେ, ଓହୋ, ସେ ତାଙ୍କ ଚଷୁକୁ ପୁରା ଇଏ କରିସାରିଲାଣି। ସେ ପେପରଟା ଭଲସେ ପରା ହେଲାଣି, ଚଷୁ ପଳେଇ ଆଇଲାଣି। ଦାନା ବସ୍ତା ପଇଲା 2100 ଟଙ୍କା, କୁକୁଡ଼ା ଛୁଆ 2150 ଟଙ୍କା। ପାଣି ଦେଇଦେବା ଆଉ। କୁକୁଡ଼ା ଛୁଆ 35 ଟଙ୍କା ଲେଖା ପଇଲା। ହଉ, ଚିନି ପାଣି ଗାଇସ୍ ଦେଇଦେଲି, ସେ ତାଙ୍କର ପିଇଲେ। ଆଉ ଏଇଠି ଗୋଟାଏ ପିଉଛି, ଶୋଷ କଲେ ସେ ତାଙ୍କର ପିଇବେ। ଆଉ କଳା ଟିକେ ଅଧିକା ଦେଇ ଦେଇଛନ୍ତି ଆରଥରକ କଳା। ମୁଁ ଗଲାବେଳକୁ ମୋ ଛୁଆ କିଣା ଗଣାଗଣି ହେଇ ପେଟିରେ ଧରିକି ଠିଆ ହେଇଥିଲେ। ମୋତେ ଦେଲ ତ ମୁଁ ଧରିଲି ତ ଆଇଲି, ମୁଁ ଆଉ ଦେଖିନି। ଏ ଛୁଆ ବି ଭଲ ଅଛନ୍ତି। ଆଉ ହଉ ଗାଇସ୍, ଆପଣମାନେ କମେଣ୍ଟରେ କହିବେ। ରଖୁଛି ଗାଇସ୍। ଏବେ ସବୁ ସାଇଜ୍ ସୁଇଜ୍ କଲି, ସବୁ ଜାମା ପେଣ୍ଟ ଆଉଥରେ ଶୁଖେଇଲି, କାହିଁକିନା ଯେଉଁ ହୋମ ନୂଆରେ ବସନ୍ତି, ବସିକି ଆସିଲି। ନନା ଚନ୍ଦନ ମାଇଲେ, ଦକ୍ଷିଣା ପକେଇଲି, ଆଇଲି। ଆଉ ସବୁ ଆଉଥରେ ଶୁଖେଇ ସାକେଇ ଦେଲି ଡ୍ରେସ୍। ଅଣସୁଧିଆ ହେଇଥିଲା ଆଜି ଆମର। ଆଜି ଆମର 11। ଗାଡ଼ି ଆଣିକି ସବୁ ପାଦୁକ ପାଣି ସବୁ ଛିଞ୍ଚିଲି, ପାଦୁକ ପାଇଲି। ଆଉ ଯାଉ ଦେଖେ କୁକୁଡ଼ା ଛୁଆ କ'ଣ ହେଲା ନା ନାହିଁ। କୁକୁଡ଼ା ତ ଛାଡ଼ି ଦେଇକି ଯାଇଥିଲି। ଆଉ ରଖୁଛି।